ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ପୁରା ଭଲରେ ଅଛେଁ। ବହୁତ ଦିନ ହେଲା ମୁଇଁ ଭିଡ଼ିଓ ଏଇଟା ପୋଷ୍ଟ ନାଇଁ କରୁଥି, ମିନିମମ୍ ହପ୍ତେ ହେଇଗଲା। ତ କାଁ ହେଲେ ଯେ ଏ ଭିଡ଼ିଓ ବି ବହୁତ ଜଲ୍ଦି ଆସ୍ବା। ଆଉ ଏଇଟା ହଉଛେ ମଣ୍ଡେର ବ୍ଲଗ୍ ଏ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ସବୁ ଘର ଝାଡ଼ୁ ମାରି ଦେଇଥିଲି ନ। ଖାଲି ମା ଘର ରୁମ୍ ଥିଲା, ଖାଲି ମା ଘର ଶୋଇଥିଲେ, ତ ତାଙ୍କର ରୁମ୍ ଖାଲି ଝାଡ଼ୁ ନାଇଁ ମାରିତେ, ବାକି ସବୁ ରୁମ୍ ମାନେ ବାଲକୋନି ସବୁ ଜାଗା ଝାଡ଼ୁ ମାରିଦେଲି। ତାପରେ ନା ମୁଇଁ ଏଇଟା ନାଇଁ ଗାଧେଇଥିଲି, ଖାଲି ସକାଲେ ବ୍ରସ୍ ଖାଲି କରିଦେଇଥିଲି ନ। ଆଉ ଆଜି ନା ମୁଇଁ ଚାଲି ନାଇଁ ଯାଇ ବୋଲେ ଏଇଟା ବହୁତ ମୋର୍ ଓଜନଟା ବଢ଼ି ଯାଇଛେ। ତ ଭାବିଛେଁ ଯେ ଡେଲି ସକାଲେ ଚାଲିଯିମି, ସନ୍ଧ୍ୟାରେ ତ ଇହାଦେ ଟାଇମ୍ ନାଇଁ ମିଲବାର୍ ମିଷ୍ଟି ଲାଗି, ମିଷ୍ଟି ଫେର୍ କାର୍ ସାଙ୍ଗେ ରହେବା ବୋଲିକରି। ତ ବାକି ଆଜି ମୁଇଁ ନାଇଁ ଯାଇ। ଆଜି ନା ଉଠିଥିଲି 3 ବଜେ ଉଠିଥିଲି, ବାକି 3 ବଜେନୁ କାଁ କର୍ମି କଲେ 4 ବଜେ, 4, 4:30 ବଜେ ଚାଲି ଯାଏସୁଁ। ତ ତାପରେ ମିଷ୍ଟି ଉଠି ପକାଲା, କାନ୍ଦଲା ମିଷ୍ଟି, ତ ତାହାକେ ଶୁଆଲି ବେଲେ ମୁଇଁ ଫେର୍ ଶୋଇ ପଡ଼ଲି। ଆଉ ନାଇଁ ଉଠିନା, ସିଧା ଉଠିଲି ମୁଇଁ 6 ପାଖାପାଖି ହେଇଥିଲା ନ ଉଠିଲି। ତ ସବୁ ରୁମ୍ ଝାଡ଼ୁ ଝୁଡ଼ା ମାରିଦେଲି। ଆଉ ତାପରେ ମୁଇଁ ଏଇଟା ରୁଟି କରିଦଉଛେ ମାର୍ ଲାଗି, ମା ଆଉ ବାପାର୍ ଲାଗି ରୁଟି କରିଦଉଛେ। ମିନିମମ୍ 10 ପଟ ରୁଟି କରିଦେଲି, ମା ବାପା ଦୁଇ ଜଣ ଆରାମସେ ଖାଇହେସି। ବାପା କମ୍ ଖାଏସନ୍ ରୁଟି, ତିନ୍ ପଟରୁ ବେଶୀ ଖାଇ ନାଇଁ ପାରନ୍। ଆଉ ମା ବି ଏନ୍ତା ଚାରି ପଟ ପାଞ୍ଚ ପଟ ନ ଖାଏସନ୍। ସକାଳ ବେଳେ ତ ଆଉ କମ୍ ଟିକେ ଖାଏସନ୍, ବୋଲେ ଏନ୍ତା ଚାରି ପଟରେ ତାଙ୍କର ପେଟ୍ ପୁରି ଯାଏସି ସକାଳ ଟାଇମ୍ରେ। ଆଉ ତାପରେ ନା ଫିର୍ ସିମେଇ କଲିନା, ସରି, ସୁଜି ଟିକେ ବନାବାର ଅଛି ମିଷ୍ଟି ଆଉ ମିଷ୍ଟିର ବାପାର୍ ଲାଗି, ଆଉ ମୁଇଁ ବି ଖାଇମି ସୁଜିଟା। ସୁଜି ଉପମା ନାଇଁ କରେ ଆଜି, ସୁଜି ସାଦା ମିଠା ବାଲା ବନାମି। କାଲି ମିଷ୍ଟି ମିଠା ବାଲା ଖାଏସି, ଉପମା ପସନ୍ଦ ନାଇଁ କରେ, ଆଉ ମିଷ୍ଟିର ବାପା ବି ଉପମା ନାଇଁ ଖାନ୍, ମିଠା ବାଲା ଟିକେ ଖାଇଦେସନ୍, ତ ସେଥିର୍ ଲାଗି ତ ଜଲ୍ଦି ଜଲ୍ଦି ରୁଟି କରିଦେଲି। ତାପରେ ବାସନ ବୁସନା ମାଜି ସାରିଥିଲି ନା, ଝାଡ଼ୁ ମାରି ସାରିଲା ପରେ ବାସନ ମାନେ ଘରର କାମ ସକାଳେ ବେଶୀ ହେସି। ତ ବାପା ଏଇଟା ଉଠିକି ବ୍ରସ୍ କରିଥିଲେ ନ, ତ ପହିଲା ବାପାକେ ଏଇଟା ଚାହା ଆଉ ରୁଟି ଦେଇଦେଲି। ଆଉ ମାର୍ ଲାଗିକିନା ସନ୍ତୁଲା ଥିଲା, ବୋଲେ ଥିଲା ରାତି ଯେନ୍ କରିଥିଲି, ଝୁଲେର୍କେ ଯେନ୍ ସନ୍ତୁଲିଥିଲି, ତ ସେଇଟା ଥିଲା, ତ ମା ସେତିନ୍ ଖାଇବେ। ଅତକା ଟିକେ କରିଦେସି ଯେ ସକାଳେ ଏନ୍ତା ଖାଇବେ ବୋଲିକରି। ରାତି କରିଦେସି, ବାକି ମୋତେ କାଲିକା ଭଲ୍ ନାଇଁ ଲାଗୁଥି, ତ ସେଥିର୍ଲାଗି ମୁଇଁ ରାତିକା ରୁଟି ଜହ ନାଇଁ ବନେଇ, କମ୍ ବାଇ ରୁଟି ବନେଇ ଦେଇଥିଲି। ନହେଲେ ରାତି ରୁଟି କରିଦେସି ସକାଳ ଲାଗି। କାଲି ସୁଗର, ମା ସୁଗର ପେସେଣ୍ଟ ନା, ତ ବାସି ରୁଟି ସୁଗର ବାଲେ କଲେ ଭଲ୍ କହେସନ୍, ତ ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ କେତେ ଓଜନ ପୁରା ମୋର୍ ବଢ଼ି ଯାଇଛେ। ମୁଇଁ ପୁରା 70 କେଜି ଅଛେ ଇହାଦେ। ତ ଇହାଦେ ଏକ୍ସରସାଇଜ୍ ଟିକେ କରି କୁରା କରିକିନା ଯେନ୍ତା ହେଲେ ମତେ ଶୁଖବାର୍ ଅଛେ, ମିନିମମ୍ 10 କେଜି ତ ଶୁଖ୍ମି। ପୁରା ଶପଥ ନେଇଛେ। ହଁ ଗିଲୁ।
ଆମେ କିନ୍ତୁ ଭୋଟ ଦେଇଥାନ୍ତ।
ହଁ, ଓକେ। ତ ଆଜି ନା ହଉଛେ 20 ମେ, ଆଉ ଆଜି ହଉଛେ ଇଲେକ୍ସନ୍, ତ ଭୋଟ ଦେଇ ବି ଯିବାର ଅଛେ। ଆଉ ମୋର୍ ଭୋଟର କାର୍ଡ଼ ନା ଖଜୁଟିକରାର ଅଛେ, ବାନ୍ଧୁ ବୋଲେ ମୋର୍ ଶାଶୁଘରର ଭୋଟର କାର୍ଡ଼ ମୁଇଁ ନୁହେଁ କରବାର୍ ତାଲେ, ଏ ଭୋଟ ସରିବ ଆଉ ମୁଇଁ ବନାମି। ତ ଦେଖୁନ୍, ରୁଟି କରି ସାରିଲା ପରେ କରିଦେଲି ସୁଜି। ଆଉ ତାପରେ ଗାଧି ଗୁଧା କରି ସମସ୍ତେ ଖାଇ ଖୁଆ ଦେଲୁ। ମା ଘରେ ଭୋଟ ଦେଇଥିଲେ, ମା ଘରେ ଆସିଲେ, ତାପରେ ମୁଇଁ ଏଇଟା ଗଲି। ଫାଷ୍ଟ ଗଲୁ ବାନ୍ଧୁଟିକରା ସ୍କୁଲକେ ମିଷ୍ଟର ବାପା ଭୋଟ ଦେବାର୍ ଲାଗି, ବାକି ଭିଡ଼ ଥିଲେ, ତ ତାପରେ ପଲେଇ ଆସିଲୁ। ଆଉ ଏଇଟା ଗଲୁ ମୋର୍ ମା ଘରକେ। ଆମର୍ ବାବୁକେ ଦେଖୁନ୍, କେଡ଼େ ବଡ଼ ହେଇଗଲାନ, ମାସେ ହେଇଗଲାନ, କେଡ଼େ ବଡ଼ ଦିଶୁଥିଲା। ଆଉ ପୁରା କେନ୍ତା ଦେଖୁଥିଲା ଏଖନ, ପୁରା କାନ୍ଦୁଥିଲା। ମୁଇଁ ପାଇ କଲି ବୋଲେ ଚୁପ୍ ହେଇଗଲା। ଆଉ ମୋର୍ ଭାଉଜ ପାଏନ୍ ଆନି ଯାଇଥିଲେ, ତ କାନ୍ଦୁଥିଲା ହେ ଟାଇମ୍ରେ ବାବୁଟା। ମୋର୍ ମା ବି ନାଇଁ ଥାଇ ବୋଲେ ମୋର୍ ମା କାଁ ଗୋଟେ କରୁଥିଲା, ବାସନ କାଣା ମାଜୁଥିଲା ହେ ଟାଇମ୍ରେ। ତାରପରେ ମିଷ୍ଟି ବାପା ମୋତେ ଛାଡ଼ିଦେଲେ ଆମର ଖଜୁଟିକରା ସ୍କୁଲରେ। କାଲି ଆମର ଖଜୁଟିଆର ଭୋଟ ଖଜୁଟିଆ ସ୍କୁଲରେ ହେସି ନା, ତ ମୋର୍ ଭୋଟ ଇନ ବୋଲେ ମୁଇଁ ଇନ ଦେମି, ତ ସେଥିର୍ଲାଗି ମୋତେ ଇନ ଛାଡ଼ିଦେଲେ। ଆଉ ତାମାନେ ଗଲେ ବାନ୍ଧୁଟିକରା ସ୍କୁଲକେ ଭୋଟ ଦେବାର୍ ଲାଗି। ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଗୋଟେ ଗୋଟେ ଜାଗାରେ ଖାଲି ଥିଲା, ବାକି ବହୁତ ଲମ୍ବା ଲାଇନ୍ ଥିଲା। ତ ଇନ ଦେଖ, ମୋର୍ ସବସ୍କ୍ରାଇବର ଗୋଟେ ମିଳିଲେ, ତ ମୋତେ ବହୁତ ଖୁସ୍ ଲାଗଲା। ସେ ମୋତେ କହିଲେ ତାକୁ ମୋର୍ ଭିଡ଼ିଓ ମାନେ ଦେଖ୍ସି କହିଲେ ଆଉ ଭଲ୍ ଲାଗ୍ସି କହିଲେ, ତ ତାକର୍ ସାଙ୍ଗେ ଗୋଟେ ଫଟୋ ଭିଡ଼ିଓ ହେଇଯାଇଛେ। ଆଉ ବି ଦୁଇ ତିନିଟା ଭେଟ୍ ପଡ଼ଲେ, ବାକି ସେମାନଙ୍କର ସାଙ୍ଗେ ମୁଇଁ ଏତେ ଫଟୋ ଭିଡ଼ିଓ ନାଇଁ ହେଇପାରିଲି ନ। ତ ବହୁତ ଖୁସ୍ ଲାଗ୍ସି କି ଗୋଟେ ଇ ଲୋକେ ଦେଖ୍ବା ଆଉ କହିବେ ଯେ ମୁଇଁ ଆପଣଙ୍କର ଭିଡ଼ିଓ ଦେଖ୍ସି, ଭଲ୍ ଲାଗ୍ସି ବୋଲେ ବହୁତ ଇ ଲୋକ ଆଉ ଟିକେ ଉତ୍ସାହିତ ଲାଗ୍ସି, ଭିଡ଼ିଓ ବନାବାର୍ ଲାଗି ବହୁତ ଇଣ୍ଟରେଷ୍ଟ ବଢ଼ି ଯାଏସି। ତ ଦେଖୁନ୍, ମୁଇଁ ତ ଭୋଟ ଦେଇ ସାରିଲି ନା, ଆପଣମାନେ ଭୋଟ ଦେଲେ କି ନାଇଁ ଯେ କହିବେ, କମେଣ୍ଟରେ ସିଓର ବତାବେ। ଆଉ ଇନ ନା ଆଉ ଜଣଙ୍କର ସାଙ୍ଗେ ଭେଟ ପଡ଼ଲି, ସେ ଜଣକୁ ଆପଣଙ୍କୁ ଦେଖାଉଛେଁ କିଏ ଯେ। ଦେଖୁନ୍, ଦିନ ସାଙ୍ଗେ ଭେଟ ପଡ଼ଲି ବହୁତ ଦିନ ପରେ, ମିନିମମ୍ ବର୍ଷେ ନା ଦେଢ଼ ବରଷ ଥିଲା ଦିନ ସାଙ୍ଗେ ଭେଟ ନାଇଁ ପଡ଼ିଥାଇ, ତ ଏଇଟା ପଡ଼ଲି। ଏଇଟା ମୋର ଭାଇ ଗୋଟେ, ମୋ ନାନାର ପୁଅ ହେବା। ତ ଆଜିର ଭିଡ଼ିଓ ଏତିକି, ବାଏ, ଟାଟା।